ଜୁହାର, କୋଶଲ ଖବରରେ ସ୍ୱାଗତ। ବରପାଲିରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ। ପତଞ୍ଜଳି ବରପାଲି ଶାଖା ଆନୁକୂଲ୍ୟରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଗଲା। ଏହି ଶିବିରରେ ଜିଲ୍ଲା ପ୍ରଭାରୀ ନବୀନ ତ୍ରିପାଠୀ, ତହସିଲ ପ୍ରଭାରୀ ବାଲକୃଷ୍ଣ ପୂଜାରୀ, ବୈଜୟନ୍ତୀ ପୂଜାରୀ, ମାଲତୀ ପୃଷ୍ଟି, ସୁରଭି ପଟେଲ, ପିଇଟି ମନୋଜ ସାହୁ ପ୍ରମୁଖ ଉପସ୍ଥିତ ରହିକରି ଶିବିର ପରିଚାଳନା କରିଥିଲେ। ହେନ୍ତେଇ ବରପାଲି ପାଖେ କଦଲୀପାଲିରେ ଜଗତବନ୍ଧୁ ଦାସ ମହିଳା ମହାବିଦ୍ୟାଳୟରେ ବି ଯୋଗ ଦିବସ ଅନୁଷ୍ଠିତ କରାଯାଇଥିଲା।
ସଂଜାନାନମ୍ ଉପାସତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ହାତକୁ ଉପରକୁ ନେଇଯିମା ଆଉ ଆଖିରେ ଲଗେଇଦେମା। ତ ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ପଞ୍ଚବର୍ଷ, ଆଜି 5 ବର୍ଷ ହେଇଗଲା। ତ ସେଥିର୍ଲାଗି ସାରା ଭାରତରେ 172ଟା ଦେଶରେ କାର୍ଯ୍ୟକ୍ରମ ଚାଲୁଛେ। ଆଉ ବମ୍ବେରେ ସ୍ୱାମୀ ରାମଦେବଜୀ ମହାରାଜଙ୍କର ଉପସ୍ଥିତିରେ ସିଧା କାର୍ଯ୍ୟକ୍ରମ ଚାଲୁଛେ। ଆଉ ଆଜି ଆମେ ସମସ୍ତେ ଅନ୍ତରାଷ୍ଟ୍ରୀୟ ଯୋଗ ପ୍ରୋଗ୍ରାମରେ ବରପାଲିର ସମସ୍ତେ ଉପସ୍ଥିତ ହେଇଥିବାରୁ ପତଞ୍ଜଳି ଯୋଗ ସମିତି ବରଗଡ଼ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟକ୍ରମ ବରଗଡ଼ରେ ଯେନ୍ତା ହେସି, ବରପାଲିରେ ବି ସେନ୍ତା ହେସି। ଦରକାର ପଡ଼ିଲେ ବରଗଡ଼ ପଛେ କମିଯିବା, ବରପାଲି ନାଇଁ କମେ। ତ ସେଥିର୍ଲାଗି ଜିଲ୍ଲା ତରଫରୁ ମୁଇଁ ଆପଣଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛେ। ଯଦି ସମୟ ଠିକ୍ ନି ହେଇପାରିଲେ ବି, ଆମର କିଛି ସମୟ ବିଳମ୍ବ ହେଇଛେ, ତଥାପି ବି ଆମେ କାର୍ଯ୍ୟକ୍ରମ କର୍ମା। ଆଉ ଯେତ୍କି ଯେତ୍କି ଆସନ ଆମକୁ ହେଇପାରବା, ଠିକ୍ ସେତ୍କି କର୍ମା। ତ ସେଥିର୍ଲାଗି ସମସ୍ତେ ପ୍ରଥମରେ ଛିଡ଼ା ହେଇଯିମା। ଛିଡ଼ା ହେଇକରି ଆସନ ଅଛି। ତ ସମସ୍ତେ ଦେଖୁନ୍, ପ୍ରଥମରେ ହେଲା ଗ୍ରୀବାଚାଳନ। ଗ୍ରୀବାଚାଳନ ଯେନ୍ଟାକି ଆପଣଙ୍କର ଥାଇରଏଡ଼ ନୁ ଆରମ୍ଭ କରିକରି ଆମକୁ ଯେନ୍ ବେକେ ଗୋଟେ ଲଗା ପଡ଼୍ସି ନା, ହେଟା ଲଗା ନାଇଁ ପଡ଼େ। ତାପରେ ବହୁତ କିଛି ଆମର ମେଣ୍ଟାଲ ମାନସିକ ବିକୃତି ହେଇଥାଇପାରେ, ମାନସିକ ସ୍ଥିରତା ରହିସି। ତ ସେଥିର୍ଲାଗି ସମସ୍ତେ ଆରମ୍ଭ କର୍ମା। ପ୍ରଥମରେ ଦେଖୁନ୍, ମୁଣ୍ଡକେ ସିଧା ରଖମା। ଶ୍ୱାସ ନେଇକରି ମୁଣ୍ଡକେ ସିଧା, ଶ୍ୱାସ ଛାଡ଼ିକରି ଆଗକେ ମୁଣ୍ଡ ତଲକେ କର୍ମା। 10 ସେକେଣ୍ଡରୁ 20 ସେକେଣ୍ଡ ସବୁ ଆସନକେ ଆମେ ରଖମା। ତାପରେ ଶ୍ୱାସ ନେଇକରି ସିଧା କର୍ମା। ତାପରେ ଶ୍ୱାସ ଛାଡ଼ିକରି ଫେର୍ ଆମେ ପଛକେ ନେମା। କିନ୍ତୁ ପଛକେ ନେଲେ ଶ୍ୱାସ ନେବାର କଥା, ଆଗକେ ନେଲେ ଶ୍ୱାସ ଛାଡ଼ବାର କଥା। ତ ଆମେ ଯେନ୍ଟା ହେବା ସେଇ ହିସାବେ ଆମେ କର୍ମା। ତାପରେ ହାତକେ ଅଣ୍ଟାରେ ଧରି ଦଉନ୍। ଅଣ୍ଟାରେ ଧରିକିରି ଧୀରେ ଧୀରେ କାଣା କର୍ମା, ଆମେ ଡାହାଣ ସାଇଡ୍କେ ଆମର ମୁଣ୍ଡକେ ନେମା, କାନ ଆମର କୋହନିରେ ଲାଗ୍ବା। ଦେଖୁନ୍, ଶ୍ୱାସ ନେଇକରି ଫେର୍ ଶ୍ୱାସ ନେଇକରି ଶ୍ୱାସ ଛାଡ଼ମା, ତାପରେ ଲେଫ୍ଟ ସାଇଡ୍।
ସଠିକ୍ ଖବର ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲୁନ୍।